ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଦଳ ଏଥିପାଇଁ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଏବଂ ଯେତେବେଳେ ଆସିବେ କେନ୍ଦ୍ରର ମନ୍ତ୍ରୀମାନେ ଆସିବେ, ଜୀବନ ଯିବ ପଛେ ନା ଏୟାରପୋର୍ଟରେ ଲଢ଼େଇ କରିବ। କେନ୍ଦ୍ର ମନ୍ତ୍ରୀମାନଙ୍କୁ ଏ ଓଡ଼ିଶାକୁ, ଓଡ଼ିଶା ମାଟିରେ ପାଦ ପକାଇବାକୁ ଦିଆଯିବ ନାହିଁ। ଲଢ଼େଇ କରିବ, କଂଗ୍ରେସ ଲଢ଼େଇ କରିବ। ଏ ବିଜେପି ସରକାରରେ ଯେପରି ଭାବରେ ଦୁର୍ନୀତି ହେଉଛି, ଏବଂ ଆମେ ଚାହୁଁଛୁ ଆଜି ନରେନ୍ଦ୍ର ମୋଦି ସରକାର ଯେତେ ମନ୍ତ୍ରୀ ଆସିବେ ଭୁବନେଶ୍ୱରରେ, ଓଡ଼ିଶାରେ ତାଙ୍କୁ ପୁରେଇ ଦେବୁନି, ଲଢ଼େଇ କରିବୁ।
ସାର୍, ପୋଲିସର ଭୂମିକାକୁ ନେଇ କ'ଣ କହିବେ? ସେଠି ଯୋଉ ପ୍ରକାର ପୋଲିସ ପରିବାରକୁ ମଧ୍ୟ ଭେଟିବାକୁ ଦେଲାନି କଂଗ୍ରେସର ରାହୁଲ ଗାନ୍ଧୀ।
ଯେପରି ଭାବରେ ଏହା ୟୁପିରେ ପୋଲିସ ସେ ଧର୍ଷିତା ଝିଅକୁ ତାଙ୍କର ବାପା ମାକୁ ଦେଖିବାକୁ ଦେଲାନି, ପୋଲିସ ଲଗେଇ ତାକୁ ପୋଡ଼ି ଦିଆଗଲା। ଏପରି ପୋଲିସ ବିଭାଗରେ ରହିକି କିଛି ଲାଭ ନାହିଁ। ସେଇଠି ମୋଦିର, ଗୋଦିର, ଯୋଗୀର ପୋଲିସ ସେଇଟା କର୍ମଚାରୀ ସେମାନେ କୁତ୍ତା ହେଇକି ରହିଛନ୍ତି। ସେ ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୁକୁର ହେଇକି ରହିଛନ୍ତି। ତାକୁ ଆମେ ବରଦାସ୍ତ କରାଯିବନି, ଲଢ଼େଇ କରାଯିବ।
ତଳେ ଲାଗିଲା।
ରାହୁଲ ଗାନ୍ଧୀ ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ। ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀ ଜିନ୍ଦାବାଦ, ପାର୍ଟି ଜିନ୍ଦାବାଦ, ଗାନ୍ଧୀ ଜିନ୍ଦାବାଦ। ଆରେ କଂଗ୍ରେସ ପାର୍ଟି ଜିନ୍ଦାବାଦ।
ମୋଦିଙ୍କ ଜୁଲମ ବିରୁଦ୍ଧରେ ଆନ୍ଦୋଳନ ଚାଲି ରହିଯିବ। ଆଜି ସେ ଆମ ନେତା ରାହୁଲ ଗାନ୍ଧୀଙ୍କୁ ମାରିଛନ୍ତି, କାଲି ରାଜରାସ୍ତାରେ ଲଢ଼େଇ ହବ। ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି
ସବୁ ପ୍ରକାର ଆକ୍ରମଣ କରିଛି। ଜବାବ ରାଜରାସ୍ତାରେ ଦିଆଯିବ। ବିଜେପିର ପ୍ରତିଟି ନେତାକୁ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୋଦି ଏବଂ ଆପଣଙ୍କର ଯୋଗୀ, ସେମାନେ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, କଂଗ୍ରେସ।